ଏତେ ବୃକ୍ଷ ଥାଇ ମଧ୍ୟ ପ୍ରଭୁ ନିମ୍ବ ଗଛରେ କାହିଁକି ଗଢା ହେଲେ? ନିମ୍ବ ଗଛ ସହିତ ପ୍ରଭୁଙ୍କର କେଉଁ ଅଜଣା କଥା ରହିଛି? ନିମ୍ବ ଗଛ ସାରା ଶରୀର ପିତା କାହିଁକି? ତ୍ରେତୟା ଯୁଗରେ ପ୍ରଭୁ ଯେତେବେଳେ ଯାଇ ପହଞ୍ଚିଛନ୍ତି କିଷ୍କିନ୍ଦାରେ, ସୁଗ୍ରୀବ ସାଙ୍ଗରେ ମିତ ବସିଲେ। ଲୁଚି ଲୁଚି ଯେତେବେଳେ ବାଳିକୁ ଧନୁ ତୀର ମାରିଦେଲେ, ବାଳି ମରିବାକୁ ପଡ଼ିଥାଏ। ପ୍ରଭୁ କହିଲେ, "ବାଳି, କ'ଣ ବର ମାଗୁଛୁ ମାଗ।" ବାଳି କହିଲେ, "ପ୍ରଭୁ, ଆପଣଙ୍କର କୋଳରେ ମରିବି, ଏହାଠାରୁ ବଡ଼ ସୌଭାଗ୍ୟ ମୋର ଆଉ କ'ଣ ଅଛି?" ପ୍ରଭୁ କହିଲେ, "ମୁଁ କାହାର ଧାରୁଆ ରୁହେନି, ଯାହା ମାଗୁଛୁ ମାଗ।" ବାଳି ସେହି ସ୍ଥାନରେ କହିଲେ, "ପ୍ରଭୁ, ସୁଗ୍ରୀବ ମୋର କଳି ଲାଗିଥିଲୁ, ଆପଣଙ୍କର ତ ମୁଁ କିଛି କରିନଥିଲି, ଆପଣ ମୋତେ ଧନୁତୀର ଲୁଚି ଲୁଚି କାହିଁକି ମାରିଲେ? ପ୍ରଭୁ, ଆପଣ ଯେଉଁ ପାପୁଲିରେ ମୋତେ ଧନୁତୀର ମାରିଲେ, ଆପଣଙ୍କର ସେହି ପାପୁଲି ନ ରହୁ।" ପ୍ରଭୁ କହିଲେ, "ଏ ଯୁଗରେ ନୁହଁରେ ବାଳି, କଳିଯୁଗରେ ମୋର ହାତ ଥିବ, ପାପୁଲି ନଥିବ।" ଦ୍ୱିତୀୟ ବର ମାଗିଲେ ବାଳି, କହିଲେ, "ମୁଁ ହେଉଛି ଏହି କିଷ୍କିନ୍ଦାର ରାଜା। ମୋରି ପାଣି ପବନରେ ଯେତେ ଗଛଲତା ଜୀବଜନ୍ତୁ ବଡ଼ ହୋଇଛନ୍ତି। ଆପଣ ମୋତେ ଧନୁତୀର ମାରିଲେ ପ୍ରଭୁ, ମୋ ମନ ଦୁଃଖ ନାହିଁ। ଯେଉଁ ବୃକ୍ଷ ପଛରେ ଆପଣ ଲୁଚି ମୋତେ ଧନୁତୀର ମାରିଲେ, ସେ ଗଛଟା କେଡ଼େ ବେଇମାନି, ନିଜ ରାଜ୍ୟର ରାଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚାଇ ରଖିଥିଲା।" ବାଳି ସେଇଠି କହିଲେ, "ମୁଁ ଆଜି ମଲାବେଳେ ସେହି ବୃକ୍ଷକୁ ଅଭିଶାପ ଦେଉଛି। ସେହି ଗଛଟି ଭାରି ମିଠା ଆଉ ଭାରି ଫୁଲେଇ, ହେଲେ ତାର ପାଦଠାରୁ ମୁଣ୍ଡ ସାରା ଶରୀର ପିତା ହୋଇଯାଉ। ଯିଏ ତାକୁ ପାଟିରେ ଲଗାଇବ, ସମସ୍ତେ ଥୁ ଥୁ କରନ୍ତୁ।" ରାମଚନ୍ଦ୍ର ବାଳିକୁ କହିଲେ, "ତଥାସ୍ତୁ।" ସେଇଠୁ ଗଛଟି ରାମଚନ୍ଦ୍ରଙ୍କ ପାଦ ଧରି ପକାଇଲା ଆଉ କହିଲା, "ପ୍ରଭୁ, ଆପଣ ଭଲ, ଆପଣ ଯିବେ, ଆପଣଙ୍କ ସ୍ତ୍ରୀଙ୍କୁ ଆଣିବେ, ହେଲେ ମତେ ବାଳି ଅଭିଶାପ ଦେଲା, ମୋ କଥା ବୁଝିକି ଯାଆନ୍ତୁ।" ରାମଚନ୍ଦ୍ର ସେଇଠୁ ବୃକ୍ଷକୁ କୁଣ୍ଢେଇ ପକାଇଲେ ଆଉ କହିଲେ, "ତୁ କିଛି ମନ ଦୁଃଖ କରନି। ତତେ ଯେମିତି ଆଜି ବାଳି ଅଭିଶାପ ଦେଲା, ତୋ ଶରୀର ପିତା ହୋଇଯାଇଛି, ତୋର ଭାର ମୁଁ ନେବିରେ।" ରାମଚନ୍ଦ୍ର କହିଲେ, "କାଲି ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପରେ ଅବତାର ନେବି, ତୋରି ଶରୀରରେ ମୋ ଶରୀର ଗଢ଼ା ହେବ। ସାରା ଜଗତ ତୋତେ ନିମ୍ବ ନିମ୍ବ ବୋଲି ଜାଣିବ। ସେତେବେଳେ ତୋତେ ସମସ୍ତେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ ବୋଲି।" ଏହି କାରଣରୁ ଲିମ୍ବ ଗଛରେ ପ୍ରଭୁ ଜଗନ୍ନାଥଙ୍କ ଶରୀର ଗଢ଼ା ହେଲା। ଲିମ୍ବ ଗଛ ପିତା କାହିଁକି ହେଲା, ଆପଣମାନେ ଏବେ ଜାଣିପାରିଥିବେ।